ଆଜି ଆମର ପୁରୀ ଜଗନ୍ନାଥ ମନ୍ଦିରରୁ ଆମର ପଣ୍ଡା ସେବକମାନେ ଆସି ଆମକୁ ଯେଉଁ ନିମନ୍ତ୍ରଣ କରିଛନ୍, ଏଇଟା ଗୋଟେ ବହୁତ ଆନନ୍ଦର କଥା ଆଉ ବହୁତ ଖୁସିର କଥା। ଆଜି ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ରରେ ପଣ୍ଡାମାନେ ଆସିକରି ନିଜେ ପହଞ୍ଚିକରି ଦଧିବାମନଙ୍କୁ ନିମନ୍ତ୍ରଣ କରିବା ସାଙ୍ଗେ ସାଙ୍ଗେ ଆମକୁ ମାନଙ୍କୁ ନିମନ୍ତ୍ରଣ କରିକରି ସେ ଯାଉଛନ୍। ଆଉ ଏଥିରୁ ବଡ଼ କଥାଟି ଆଉ ନାଇଁନ। ଆଜି ସ୍ୱୟଂ ଜଗନ୍ନାଥ ଆସିଛନ୍ ଭଳିଆ ଆମକୁ ଲାଗୁଛେ ଭଟଲିକି ଆମକୁ।
ତ କେତେ ଖୁସି ଲାଗଲା, ମା ମାନେ ତାଙ୍କୁ ସ୍ୱାଗତ କଲେ ଆଉ ମନ୍ଦିରକେ ଆସିଲେ ଯେତେବେଳେ ଆପଣ ବି ସ୍ୱାଗତ କଲେ ତାଙ୍କୁ, କେନ୍ତା କେତେ ଖୁସି ଲାଗଲା?
ବହୁତ ବଢ଼ିଆ ଲାଗଲା ଆଜ୍ଞା। ଆମର ଯେନ୍ ପ୍ରକାର ସେବା ମନୋବୃତ୍ତି ରହିଛେ, ଏଇଟା ତ ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଏ, ବେଶୀ କହିବାର କେ ନ ପଡ଼େ। ସମସ୍ତେ ମା' ମାନେ ବି ଜାଣିଛନ୍ କେନ୍ତା ସେବା କରାଯାଏସି ଭଗବାନଙ୍କୁ, କେନ୍ତା ସେବା କରାଯାଏସି ଅତିଥିମାନଙ୍କୁ। ଯେନ୍ ସେବା, ଯେନ୍ ପୀଠ କି ସାଧୁ ସେବାରେ ଭଗବାନଙ୍କୁ ଟାଣି ହେଇଥିଲା ଭଟଲିକେ, ଆଜ ସେ ପୀଠରେ ସେଇ ମା' ମାନେ ଫେର୍ ଆଜି ପଣ୍ଡାମାନଙ୍କୁ ସାଧୁ ହିସାବରେ, ତାଙ୍କର ଜଗନ୍ନାଥଙ୍କର ପ୍ରତିରୂପ ହିସାବରେ ଆଜି ତାଙ୍କୁ ସମ୍ମାନ ଦେଇଛନ୍ ଆଉ ପୂଜା।
ଆଜି ଆମ ବରଗଡ଼ ଜିଲ୍ଲା ଲାଗି ଆକ୍ଚୁଆଲି ସୌଭାଗ୍ୟର ଦିନ। ଆମର ଆସନ୍ତା ମାସର 17-18 ତାରିଖ ଯେଉଁ ମନ୍ଦିର ପରିକ୍ରମା ଅଛି, ଉଦ୍ଘାଟନ, ଶୁଭ ଉଦ୍ଘାଟନ ଶ୍ରୀ ଜଗନ୍ନାଥ ମନ୍ଦିରଙ୍କର, ସେଥିପାଇଁ ଆମର ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଆମକୁ ଗୋଟେ ଭଲ ଟିମ୍ ଦେଇଛନ୍ତି, ସେବା ଟିମ୍ ଦେଇଛନ୍ତି। ଟିମ୍ ଆସିକି ପହଞ୍ଚିକିରି ବଲାଙ୍ଗୀର ସାରିକି, ନୂଆପଡ଼ା ସାରିକି ବର୍ତ୍ତମାନ ବରଗଡ଼ ଆଜି ଆମର ଅନ୍ତିମ ଦିନ ଟିମ୍ଙ୍କର। ତ ସେଠି ଆମର ଯେଉଁ ସେବାୟତ ମହୋଦୟମାନେ ଆସିଛନ୍ତି, ତାଙ୍କୁ ଆମେ ଆକ୍ଚୁଆଲି ପାଇକି ଏବଂ ତାଙ୍କର ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଆମେ ପାଇକି ଆକ୍ଚୁଆଲି ଆଜି ଆମେ ଗର୍ବିତ, ଆମେ ଗ୍ରେଟଫୁଲ୍ ବି, ଆମେ ବହୁତ ଧନ୍ୟ ହେଉଛୁ। ଆଉ ବହୁତ ବହୁତ ସେମାନଙ୍କୁ ଆମେ ଆଉ ଥରେ ଧନ୍ୟବାଦ ଦେବା ଯେ ଆମର ଜିଲ୍ଲାରେ ଯାହା କିଛି ତ୍ରୁଟି ବିଚ୍ୟୁତି ଯଦି କିଛି ଥାଏ କିମ୍ବା କିଛି ଜଣା ଜାଣତ ଅଜାଣତରେ ଘଟିଯାଇଥାଏ, ତାର ପାଇଁ ସେମାନେ ଆମକୁ କ୍ଷମା କରିବେ ଏବଂ ଆମକୁ ଆଶୀର୍ବାଦ ଦେବେ। ଏବଂ ଆମେ ଆହୁରି ଆଶା କରିବୁ ଯେ ଆସନ୍ତା 17 ତାରିଖ, 18 ତାରିଖ ଆମେ ଆମ ଜିଲ୍ଲାରୁ ଯେତେବେଳେ ଯିବୁ, ସେଠି ଆମେ ତାଙ୍କର ସହିତ ଭେଟିକି ତାଙ୍କୁ ଆମେ କେମିତି ଆଉ ଟିକେ ସେବା ଦେଇପାରିବୁ, ଜଗନ୍ନାଥଙ୍କର ପ୍ରଭୁଙ୍କର ପାଖରେ ଆମର ସମ୍ମାନ, ଆମର ପ୍ରେୟାରଟା, ପ୍ରାର୍ଥନାଟା ରଖିପାରିବୁ, ତାର ପାଇଁ ଆମେ ସମସ୍ତଙ୍କୁ ଆଉ ଥରେ ଜଣେଇବୁ। ଆଉ ଆଜିର ଏଇ କାର୍ଯ୍ୟକ୍ରମ ପାଇଁ ଯାହା ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଟା ବହୁତ ବଡ଼ ଇନଭାଇଟେସନ୍ ଯେଉଁ ଆସିଛି, ଏଇଟା ବହୁତ ବଡ଼ ଗୋଟେ କାର୍ଯ୍ୟକ୍ରମ ଅଛି। ଆଜି ଆମର କାର୍ଯ୍ୟକ୍ରମର ଅନ୍ତିମ ଦିବସ। ଆଉ ଥରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।